ନମସ୍କାର, ମୁଁ ସୁରେନ୍ଦ୍ର ମହାନ୍ତି। ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଯେ ଯେଉଁ ରନିଂ କରିସାରିଲା ପରେ ଯେଉଁ ଏକ୍ସରସାଇଜ କରିବେ, ଯେଉଁଟା ଦ୍ୱାରା ନିଜର ଯେଉଁ ଷ୍ଟେପ୍ ଖୋଲିବ, ଷ୍ଟେପ୍ ଖୋଲିବା ପାଇଁ, ଯାହାର ଷ୍ଟେପ୍ ପଡ଼ୁନି, ଷ୍ଟେପ୍ ଖୋଲିବା ପାଇଁ ଏ କିଛି ଏକ୍ସରସାଇଜ ଅଛି। ଜମା ମାତ୍ର ୫ଟା ଏକ୍ସରସାଇଜ। ୫ଟା ଏକ୍ସରସାଇଜ ଡେଲି 30 30 ଥର କରିବେ, ୨ଟା ସେଟ୍ କରିବେ, ନିଶ୍ଚୟ ଆପଣଙ୍କର ଷ୍ଟେପ୍ ଯେଉଁ ଲମ୍ବା ଷ୍ଟେପ୍ ପଡ଼ିବ। ଆସନ୍ତୁ ଦେଖେଇବି ଏମାନେ କେମିତି କରୁଛନ୍ତି। ରେଡ଼ି? ଦୁଇ ଗୋଡ଼ ପଛକୁ। ରେଡ଼ି? ଫାଷ୍ଟ ବାଁ ଗୋଡ଼। ୱାନ୍, ଉପରକୁ ଦେଖ, ପୁରା କମର ଲୁଜ୍। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ହଁ, ଦୁଇ ଗୋଡ଼ ପଛକୁ, ରିଲାକ୍ସ। ଏବେ ସେମ୍ ସିଙ୍ଗଲ ଲେଗ୍, ଦି ହାତ ମଝିରେ ଗୋଡ଼ ହେଲା। ରେଡ଼ି? ପୋଜିସନ ରଖ। ରେଡ଼ି? ୱାନ୍, ଦି ହାତ ମଝିରେ ଗୋଡ଼, ଉପରକୁ ଦେଖ। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। Relax. अभी बोथ लेग, बोथ लेग, ଦି ପଞ୍ଜା ମିଶେଇବ, ଦି ଆଣ୍ଠୁ ମିଶେଇବ, ହେଲା। ରେଡି? Position ready? Ready? ପଛକୁ ପଛକୁ। ହଁ, ଦି ହାତ ମଝିରେ ଗୋଡ଼। Ready, ready, ready. 1, 2, ପୁରା କମର ଲୁଜ୍, ଉପରକୁ ଦେଖ। 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଏକା ସାଙ୍ଗରେ କର। 17, 18, 19, 20। ରିଲାକ୍ସ। ସିଟ୍ ଉପର, ସିଟ୍ ଉପର। ସେମ୍ ବୋଥ ଲେଗ୍ କରିବ ନେକ୍ସଟ। ହେଲେ କ'ଣ ହବ? ଦୁଇ ଗୋଡ଼ ୱାଇଡ୍, ଦୁଇ ହାତ ସାଇଡରେ ଲଗେଇବ। ବୁଝିହେଲା? ଆବାଜ ଆସୁନି ତମର। ବୁଝିହେଲା କି? ରେଡି? 1, 2, ରିଲାକ୍ସ, ଅଣ୍ଟା ରିଲାକ୍ସ, ଉପରକୁ ଦେଖ। 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। Relax. खड़ा हो, खड़ा हो, खड़ा हो। Forward bend, forward bend. ନାକ ପଟେ ନିଶ୍ୱାସ ନିଅ ପୁରା ଫୁଲ, ପେଟ ଛାଡ଼, ବଡି ତଳକୁ ଝୁକାଅ। ରେଡି? ନେକ୍ସଟ ଲାଷ୍ଟ ଏକ୍ସରସାଇଜ। ଖଡ଼ା ହୋ। ଏ ଜମ୍ପ କରି ପୁରା ପଛ ଗୋଡ଼ ପୁରା ଷ୍ଟେପ୍ ଲମ୍ବା କରିବ, ସାମ୍ନାକୁ ଦେଖିବ। ଇଏ 1, 2, 3, 4, 5 ହେଲା। ଜମ୍ପରେ ଚେଞ୍ଜ କରିବ ଗୋଡ଼। ରେଡି? ଫାଷ୍ଟ ବାଁ ଗୋଡ଼। 1, 2, 3, ସାମ୍ନାକୁ ନଜର। 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ରିଲାକ୍ସ। ଶ୍ୱାସ ପୋଜିସନ, ଶ୍ୱାସ ପୋଜିସନ। ପୁରା ରିଲାକ୍ସ लो। ନାକ ପଟେ ନିଅ, ପୁରା ଫେଫଡ଼ା ଭର, ପୁରା ହୋଲ୍ଡ ରଖ 2ରୁ 4 ସେକେଣ୍ଡ। ଫେର ପାଟି ପଟେ ପୁରା ପେଟ ଖାଲି କର। ଏଇଭଳିଆ 3ରୁ 4 ଥର କର। ତ ଇଏ ଥିଲା ଆମର ଏକ୍ସରସାଇଜ। ନିଶ୍ଚୟ କରନ୍ତୁ, ଷ୍ଟେପ୍ ଖୋଲିବ। ଆଉ ଏବେ ଗରମି ଆସିଲାଣି, ଗରମିରେ ବହୁତ ପସିନା ବାହାରୁଛି, ଝାଳ ବାହାରୁଛି।
ଡିହାଇଡ୍ରେସନ୍ ହେବାର ବହୁତ ଚାନ୍ସ ଅଛି। ତ ପାଣି ପିଇବେ ସଫିସିଏଣ୍ଟ, ଆଉ ଲେମ୍ବୁ ପାଣି, ଲୁଣ ପାଣି, ଲେମ୍ବୁ ଲୁଣ ପାଣି ଆଉ ଗ୍ଲୁକନ୍ ଡି ଆଉ ଜୁସ୍ ବଗେରା ପିଉଥିବେ। ଜୟ ହିନ୍ଦ, ଜୟ ଭାରତ।